ମହାପ୍ରଭୁଙ୍କୁ ଲାଗି ହେବା ପୂର୍ବରୁ ଦଶମୂଳ ମୋଦକ ଗାଏବ ହୋଇଯାଇଥିବା ଖବର ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରଭୁ ବଳଭଦ୍ରଙ୍କ ମୁଖ୍ୟ ବାଡ଼ଗ୍ରାହୀ ହଳଧର ଦାସ ମହାପାତ୍ର ଲିଖିତ ଭାବେ 70 ମୋଦକ କମ୍ ରହିଥିବା ଗତ 22 ତାରିଖରେ ଶ୍ରୀମନ୍ଦିର ପ୍ରଶାସନକୁ ଜଣାଇଥିଲେ। ତେଣେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, ପ୍ରାଥମିକ ତଦନ୍ତରୁ ଏହାର କୌଣସି ସତ୍ୟାସତ୍ୟ ନାହିଁ, କିନ୍ତୁ ଘଟଣାର ଉପଯୁକ୍ତ ତଦନ୍ତ ହେବ। ଅନବସରର ଏକାଦଶୀ ତିଥିରେ ଚତୁର୍ଦ୍ଧା ବିଗ୍ରହଙ୍କୁ ରାଜବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ ଦଶମୂଳ ମୋଦକ ଲାଗି ହୋଇଥାଏ। ଚଳିତ ବର୍ଷ 7 ଜଣ ରାଜବୈଦ୍ୟ 313ଟି ଦଶମୂଳ ପ୍ରସ୍ତୁତ କରି ଶ୍ରୀମନ୍ଦିର ପରିସରରେ ଥିବା ଗାରଦରେ ଜିମା ଦେଇଥିଲେ। ତେବେ ପ୍ରଭୁଙ୍କୁ ଲାଗି ହେବା ପୂର୍ବରୁ ଏହା ଥାଏ। 313ଟି ଅମୁଣିଆ ଦଶମୂଳ ମୋଦକ ମଧ୍ୟରୁ 70ଟି କମ୍ ରହିଥିବା ପ୍ରଭୁ ବଳଭଦ୍ରଙ୍କ ମୁଖ୍ୟ ବାଡ଼ଗ୍ରାହୀ ହଳଧର ଦାସ ମହାପାତ୍ର ଲିଖିତ ଭାବେ ଶ୍ରୀମନ୍ଦିର ପ୍ରଶାସନକୁ ଜଣାଇଥିଲେ। ଏହାପରେ ଦଶମୂଳ ମୋଦକ ଚୋରି ହୋଇଥିବା ନେଇ ଚର୍ଚ୍ଚା ଜୋର ଧରିଲା। ଆଇନ ମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରାରମ୍ଭିକ ତଦନ୍ତ ଆରମ୍ଭ କରିଛନ୍ତି।
ଜାଣିବାକୁ କ'ଣ ପାଇବ? ଏଇ ଯେଉଁ ମୋଦକ ଇଏ ଆସିଲେ ତ ମହାପ୍ରଭୁଙ୍କ ପାଖରେ ଲାଗି ହବ, ଲାଗି ହବ। ଏ ସମସ୍ତଙ୍କ ସାମ୍ନାରେ ଲାଗି ହବ ନା ବାହାରେ ଲାଗି ହବ? ସମସ୍ତଙ୍କ ପାଖକୁ ଯେତେବେଳେ ଆସିଛି, ସେତେବେଳେ ବର୍ତ୍ତମାନ କେତେ ମୋଦକ ଆସିଲା, ଏଇ କେତେ ଆଇଲା, କେତେ ଅମୁକ କଲା, ସମୁକ କଲା, ତାଙ୍କରି ଭିତରୁ ଜାଣିଛନ୍ତି କିଏ। ବର୍ତ୍ତମାନ କହିଲେ ନାଇଁ, ମୋଦକ କିଛି କମ୍ ଅଛି। ମୁଁ ତାଙ୍କୁ ପଚାରିଲି, ମାନେ ଆମର କମାଣ୍ଡରକୁ, ଆଉ କ'ଣ ବର୍ତ୍ତମାନ କେତେ ମୋଦକ ଆସିଥିଲା, କେତେ ମୋଦକ ତମେ ଦେଇଛ, ଆଉ କିଏ କିଏ ସବୁ ଦେଇଥିଲେ? ସିଏ ସବୁ କହିଲେ ଏଇ ମାନେ ସବୁ ମୋଦକ ଦେଇଥିଲେ 6-7 ଜଣ ବୈଦ୍ୟ ଭକ୍ତ ଆଉ ତାଙ୍କ ସେବା, ଆଉ ଏତିକି ଏତିକି ମୋଦକ ସବୁ ଦେଇଥିଲେ। ମୋଦକର ସଂଖ୍ୟା ହେଉଛି ବର୍ତ୍ତମାନ 313, ଆଉ 70 ମୋଦକ ନଥିଲା ନେଲା ବେଳକୁ, ଆଉ ସେ କୁଆଡ଼େ ଗଲା ମୁଁ କହିପାରିବିନି। ଆଉ ସେ ବାକି ତକ ସବୁ ନେଇକି ଯାଇଛନ୍ତି। ଆଉ ମହାପ୍ରଭୁଙ୍କୁ ଧରିଲା ବେଳକୁ ମହାପ୍ରଭୁ ସବୁବେଳେ ସୁସ୍ଥ, ସିଏ ତ ସମସ୍ତଙ୍କୁ ସୁସ୍ଥ କରିବା ଲୋକ। ତାଙ୍କର ଅସୁସ୍ଥ ହେଉଛି ବୋଲିକା ବର୍ତ୍ତମାନ କ'ଣ କରାଯିବ? ତାଙ୍କର ଅସୁସ୍ଥ ହଉ କି ସୁସ୍ଥ ହଉ, ଆମେ ତାଙ୍କ ପାଖରେ ନିବେଦନ, ମାନେ ପରମ୍ପରା ଭଲମନ୍ଦ ରକ୍ଷା କରିବାକୁ କାର୍ଯ୍ୟକ୍ରମ ସବୁ ଚାଲିଛି। ଆମର ଏଠି ପରମ୍ପରା, ନ୍ୟାଚୁରାଲ ପରମ୍ପରା ଚାଲିଛି ମହାପ୍ରଭୁଙ୍କର ସବୁ। ଯାହା ଆମେ ତା ଦେହରୁ 5ଟା ଦେହରୁ ଗୋଟେ ନେଇ ପଳେଇବୁ, ୟା ବୋଲି କଣ ରଥଯାତ୍ରାଟା ବନ୍ଦ ହେଇଯିବ? ରଥର ଗୋଟେ ଚକା ଭାଙ୍ଗିଯିବ, ସେ କଣ ରଥଟା ସେଠି ରହିବ? ଯେମିତି ହେଲେ ଯିବ। ସେମିତି 70ଟା ମୋଦକ ଚୋରି କରି ନେଇ ପଳେଇଲେ, ଆଉ ତ ମୋଦକ ତିଆରି ହେଇ ଆସିପାରିବନି। ହଁ, ତେଣୁ ସିଏ ତାକୁ ସେଇ ମାରା ମୋଦକକୁ ନେଇକି ବରଂ କାମ ଚଳେଇ କରିଦେଲେ, ଗଲା କାମ ଚଳିଲା। ଚୋରି କରିକି ନେଲେ ନେଲେ, ଆଉ କାମ ବି ଚଳେଇ ଦେଲେ, ଗଲା। ତାପରେ ଜଣାପଡ଼ିଲା ଏତିକି ମୋଦକ କମ୍ ଥିଲା, ଅମୁକ ଥିଲା। ଆମେ ସେ କମାଣ୍ଡରକୁ ପଚାରିବୁ, ସେ କହିଲେ ଏତିକି ମୋଦକ ଆସିଥିଲା, ଏତିକି ସର୍ଟ ଥିଲା, ମୋଦକ ନେଇକି ଗଲେ, ଏତିକି ମୋଦକ ଆସିଥିଲା। ତ ନିଶ୍ଚୟ ମାନେ ଯେଉଁଟା ଖରାପ ଜିନିଷ ସେଟା ଖରାପ ଜିନିଷ, ନିଶ୍ଚୟ ଦୁଃଖ ଦେବ, ଦେବନି? ଏମିତି ଗୋଟେ ତ ମାନେ ତମ କଥା ହଉ କି ତମ ଘର କଥା ହଉ, ଠାକୁରଙ୍କ ପାଖେ ଗୋଟେ ଜିନିଷ ଆସିଥିବ, ତମେ ତା ଦେହରୁ ଖାଇଦେବ, ଫିଙ୍ଗିଦେବ, ସେଇଟା କେମିତି ହବ? ନାଇଁ।
ୟାର ଉପଯୁକ୍ତ ତଦନ୍ତ ହେବା ନିହାତି ଜରୁରୀ।
ସେଇଟା ତ ଲେଖିକି ଆମେ ଦେଇଛୁ, ଆଉ ପ୍ରଶାସନକୁ ଲେଖିକି ଦେଇଛୁ ଯେ ବର୍ତ୍ତମାନ ଏତିକି ମୋଦକ ଆସିଥିଲା, ଏତିକି ଅମୁକ ଆସିଥିଲା, ଗାର୍ଡ଼ରେ ଥିଲା ଆଉ କମାଣ୍ଡରଙ୍କ ତତ୍ତ୍ୱାବଧାନରେ ଥିଲା। ଏତିକି ମୋଦକ ଭିତରୁ ଏତିକି 70ଟି ମୋଦକ ନେଲା କିଏ, କ'ଣ କଲା କିଏ, ଆପଣ ତାର ତଦନ୍ତ କରି ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ବିହିତ ଆଦେଶ ହେବ।
ଦଶମୂଳ ମୋଦକ ଚୋରି ଅଭିଯୋଗ ଘଟଣାରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରତିକ୍ରିୟା ରଖି କହିଛନ୍ତି, ପ୍ରାରମ୍ଭିକ ତଦନ୍ତରୁ ଏହି ଘଟଣାର ସତ୍ୟତା ନାହିଁ। ଦଇତାପତି ନିଯୋଗ ସମ୍ପାଦକ 313 ଦଶ ମୂଳ ମୋଦକ ନେଇଛନ୍ତି। ଶ୍ରୀମନ୍ଦିର ପ୍ରଶାସନ କିମ୍ବା ଗାରଦର କୌଣସି କର୍ମଚାରୀ ଏହାକୁ ସ୍ପର୍ଶ କରନ୍ତି ନାହିଁ। ମହାପ୍ରଭୁଙ୍କ ଗୁପ୍ତ ରୀତିନୀତି ବାହାରେ ପ୍ରକାଶ କରିବା ଉଚିତ ନୁହେଁ। ତେବେ ମାତ୍ର 2 ଦିନ ପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଥିବାରୁ ରଥଯାତ୍ରା ସୁପରିଚାଳନା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ତେବେ ପୁଣି ଥରେ ପ୍ରତିକ୍ରିୟା ରଖିଛନ୍ତି ପ୍ରଭୁ ବଳଭଦ୍ରଙ୍କ ମୁଖ୍ୟ ବାଡ଼ଗ୍ରାହୀ ହଳଧର ଦାସ ମହାପାତ୍ର। ସେ କହିଛନ୍ତି, 70 ମୋଦକ କମ୍ ରହିଥିଲା। ସେ ନିଜ ପୂର୍ବ କଥା ଦୋହରାଇଛନ୍ତି। ରଥଯାତ୍ରା ପରେ ଏହାର ସଠିକ୍ ତଦନ୍ତ କରାଯାଉ। ଏବେ ସୁରୁଖୁରୁରେ ରଥଯାତ୍ରା ସମାପନ ହେବା ମୁଖ୍ୟ ଦାୟିତ୍ୱ।
ତେବେ ଅମୁଣିଆ ଥିବା ସମୟରେ ସେ କିଭଳି ଗଣତି କଲେ ତାହା ମଧ୍ୟ ବଡ଼ ପ୍ରଶ୍ନବାଚୀ। 313 ଦଶମୂଳ ମୋଦକ ଗଣି ନେଇଥିଲେ ନା ନାହିଁ? ଦଶମୂଳ ମୋଦକ ମୁଖ୍ୟ ବାଡ଼ଗ୍ରାହୀ ନେବା ସ୍ଥାନରେ ସେ କିଭଳି ଓ କେଉଁ ପରିସ୍ଥିତିରେ ନେଲେ, ଏସବୁର ତଦନ୍ତ ହେବା ଆବଶ୍ୟକ। ଅନ୍ୟପଟେ ମହାପ୍ରଭୁଙ୍କ ମୋଦକ ଚୋରି ପ୍ରସଙ୍ଗରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ରିପୋର୍ଟ ମାଗିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ତେବେ ଶ୍ରୀମନ୍ଦିରରେ ମୋଦକ ଚୋରି ହୋଇ ନାହିଁ ବୋଲି ଆଇନ ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି।
ଆମକୁ ଲେଖା ଆକାରରେ ଦେଇଛନ୍ତି ଏବଂ ସେଇ ହିସାବରେ ଆମେ ତାର ଗୋଟେ ତଦନ୍ତ କରିଛୁ। ପ୍ରାରମ୍ଭିକ ସୂଚନା ଅନୁସାରେ ଯେଉଁ ବାଡ଼ଗ୍ରାହୀ ଦେଇଛନ୍ତି ସେହା ସତ୍ୟ ଆଧାରିତ ନୁହେଁ ବୋଲି ଆମକୁ ଜଣାପଡ଼ିଛି, କିନ୍ତୁ ତାର ତଦନ୍ତ ରିପୋର୍ଟ ବି ଆମେ ମାଗିଛୁ। ମୁଁ କହିଦିଏ ଯେ ଯେତେବେଳେ କୌଣସି ବୈଦ୍ୟ ସେବକ ନେଇକି ଗାରଦରେ ଦିଅନ୍ତି, ସେଇ ଅମୁଣିଆ ଦଶମୂଳ ମୋଦକକୁ କୌଣସି ହିସାବରେ କି ଆମର କୌଣସି ପ୍ରଶାସନର କର୍ମଚାରୀ କିମ୍ବା ଗାରଦର କୌଣସି ଅଧିକାରୀ କର୍ମଚାରୀ ଛୁଅନ୍ତି ନାହିଁ କିମ୍ବା ଗଣନ୍ତି ନାହିଁ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମ ପାଖରେ ଯାହା ସୂଚନା ଅଛି, ସେଇ ମୋଦକ ଗୁଡ଼ିକୁ ଯିଏ ଦଇତାପତି ନିଯୋଗର ସମ୍ପାଦକ ମଧ୍ୟ ନେଇଛନ୍ତି, ଆମର ଟିପା ଖାତାରେ ଲେଖାଯାଏ, ସେଟା ସତ। ତେଣୁ ଯାହା ବି କମାଣ୍ଡର ରିପୋର୍ଟ ଦେଇଛନ୍ତି, ସେଇ ଆଧାରରେ ଆମକୁ ଯାହା ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ଅଛି, ସେଇ ହିସାବରେ ବାଡ଼ଗ୍ରାହୀଙ୍କର ଯେଉଁ ସୂଚନା ଅଛି ବା ଯେଉଁ ଅଭିଯୋଗ ଅଛି, ସେଟା ସତ୍ୟ ଆଧାରିତ ନୁହେଁ ବୋଲି ଆମେ ଜାଣିବାକୁ ପାଇଛୁ।
ସାର୍,
ମୁଁ କହିଦିଏ।
ସାର୍, ରାଜବୈଦ୍ୟ
ଠିକ ଅଛି। ପ୍ରାରମ୍ଭିକ ତଦନ୍ତ ଅନୁସାରେ ସତ୍ୟ ଆଧାରିତ ନୁହଁ ବୋଲି ଆମକୁ ଜଣା ପଡୁଛି।
ସାର୍, ରାଜବୈଦ୍ୟ ଯେତିକି ଦେଇଛନ୍ତି ତାର ତଥ୍ୟ ଅଛି, କିଏ କେତେଟା ଦେଲା?
ଆମେ ଆହୁରି ମଧ୍ୟ ଆହୁରି ଆହୁରି ମୁଁ କହିଲି, ଯେତେବେଳେ କୌଣସି ବୈଦ୍ୟ ସେବକ ଆଣିକି ଦିଅନ୍ତି, ତାକୁ ଆମର କୌଣସି ଶ୍ରୀମନ୍ଦିର ପ୍ରଶାସନର କର୍ମଚାରୀ ବା ଅଧିକାରୀ ଗାରଦରେ ଛୁଅନ୍ତି ନାହିଁ କି ଗଣନ୍ତି ନାହିଁ ଅମୁଣିଆ ମୋଦକକୁ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ନିଯୋଗର ଛତିଶ ଆମର ଦଇତାପତି ନିଯୋଗର ଯେଉଁମାନେ ଆସନ୍ତି, ସେମାନେ ନେଇକି ଯାଆନ୍ତି। ଏବଂ ଯେହେତୁ ଯୁବାବୁ ଆମର ହଳଧର ଦାସ ମହାପାତ୍ର ମହୋଦୟ ଲେଖିକି ଦେଇଛନ୍ତି, ସେଇ ହିସାବରେ ଆମେ ପ୍ରାରମ୍ଭିକ ଯାହା ତଦନ୍ତ କଲୁ, ସେଥିରୁ ଯାହା ଜଣାପଡୁଛି ତାହା ସତ୍ୟ ଆଧାରିତ ନୁହେଁ।
ସାର୍, ଇଏ କୋଉ ତଥ୍ୟ ଆଣିଲେ?
କିନ୍ତୁ
925
ମୁଁ କହିଦିଏ, ମୁଁ ଯେମିତି କହିଲି, ବୈଦ୍ୟ ସେବକ ଯେଟା ଆଣିକି ଦିଅନ୍ତି ଗାରଦରେ, ସେମାନେ ଯାହା କୁହନ୍ତି କୋଉ କାହାଠୁ କେତେ ଆଣିଛି, ତାକୁ ଟିପା ଖାତାରେ ଲେଖାଯାଏ ଏବଂ ସେଇ ହିସାବରେ 313 ଅଛି ବୋଲି ଜଣାପଡୁଛି। ଏବଂ ଦଇତାପତି ନିଯୋଗର ସମ୍ପାଦକ ଯେତେବେଳେ ନେଇଛନ୍ତି, ତାଙ୍କର କୌଣସି ଅଭିଯୋଗ ନାହିଁ। ତେଣୁ ଯେତେବେଳେ ଅନ୍ୟ ଜଣେ ବାଡ଼ଗ୍ରାହୀ ଦେଇଛନ୍ତି, ଆମେ ତାଙ୍କୁ ଗୁରୁତ୍ୱ ସହିତ ନେଉଛୁ ଏବଂ ଆମର ଯାହା ପ୍ରାରମ୍ଭିକ ତଦନ୍ତ ଅଛି, ସେଇ ହିସାବରେ ତାହା ସତ୍ୟ ଆଧାରିତ ନୁହେଁ ବୋଲି ଜଣାପଡୁଛି। ଏବଂ ଆହୁରି ଆମେ ତଦନ୍ତ କରିବୁ, ଅଲଗା CCTV କିମ୍ବା ଅଲଗା ଜିନିଷ ଦେଖିବୁ। କିନ୍ତୁ ଆଉ ଗୋଟେ ଜିନିଷ, ଆଉ ଗୋଟେ ନାଇଁ, ସେଟା ଶୁଣନ୍ତୁ।
ସିସିଟିଭିରେ ସମ୍ପାଦକ ନଉଥିବାର
ମୁଁ କହିଦିଏ। ଆଉ ଗୋଟେ ଜିନିଷ ମୁଁ କହିବା ପାଇଁ ଚାହିଁବି, କୌଣସି ଗୁପ୍ତ ନୀତି ସମ୍ପର୍କରେ ଆମେ ଆଲୋଚନା କରିବା ଠିକ ହଉନି।
ସାର୍, ସମ୍ପାଦକଙ୍କ ସ୍ଲିପ୍ ଅଫ୍ ଟଙ୍ଗ କୁହାଗଲା।
ଏବଂ ମୁଁ କହିଦିଏ। ନା, ମୁଁ କହିଦିଏ, କୌଣସି ହିସାବରେ କୌଣସି ଗୁପ୍ତ ନୀତି ସମ୍ପର୍କରେ ଆମେ ବି ଆଲୋଚନା କରିବା ପାଇଁ ଚାହୁଁନାହୁଁ।
ଏଠି
ଯେହେତୁ ଏଇ ଅଭିଯୋଗ ଆଣିଛନ୍ତି ଏବଂ ଶ୍ରୀମନ୍ଦିରର ଶ୍ରୀଜୀଉମାନଙ୍କ ସମ୍ପର୍କିତ କୌଣସି ନୀତି ଯେହେତୁ ତାର ସମ୍ବେଦନଶୀଳ, ସେଥିପାଇଁ ଆମେ ଏଇଟା ଆପଣମାନଙ୍କୁ ଗୋଟେ ସ୍ପଷ୍ଟୀକରଣ ଦଉଛୁ ବା କ୍ଲାରିଫିକେସନ ଦଉଛୁ। କିନ୍ତୁ ଗୁପ୍ତ ନୀତି ସମ୍ପର୍କରେ ଆମେ ଅଧିକ କିଛି କହିବା ପାଇଁ ଚାହୁଁନାହୁଁ ଏବଂ ଆମେ ଆପଣଙ୍କ ଜରିଆରେ ବି ନିବେଦନ କରୁଛୁ ସବୁ ସେବକ କୂଳକୁ ଏବଂ ଦଇତାପତି ନିଯୋଗର କର୍ମକର୍ତ୍ତାଙ୍କୁ ଯେ ଗୁପ୍ତ ନୀତି ସମ୍ପର୍କରେ ଆମେ ବାହାରେ ଆଲୋଚନା କରିବା।
ସାର୍, ବିକ୍ରି ହେବା ଗୋଟେ ଅଭିଯୋଗ ଆସୁଛି, ମୋଦକ ବିକ୍ରି ହେବା, ଜଗନ୍ନାଥ ଦୀଘାକୁ ଚାଲି ଯାଇଛି ବୋଲି ଅଭିଯୋଗ ଆସିଲାଣି।
ନାଇଁ, ଆମେ ପ୍ରାରମ୍ଭିକ ତଦନ୍ତ ଅନୁସାରେ ସତ୍ୟତା ନାହିଁ ବୋଲି ଆମକୁ ଜଣାପଡୁଛି। ଆମେ ଆହୁରି ବି ତଦନ୍ତ କରିବୁ ଏବଂ ରିପୋର୍ଟ
ଦେଖାଗଲାଣି କି? ସାର୍, ସିସିଟିଭି ଦେଖାଗଲାଣି?
ତାର ରିପୋର୍ଟ ଆମେ ମାଗିବୁ, ଆହୁରି ବି ତଦନ୍ତ କରିବୁ। ଯଦି କୌଣସି ହିସାବରେ କେହି ସେଥିରେ ଦୋଷୀ ବି ସାବ୍ୟସ୍ତ ହେବେ, ତାଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ କରାଯିବ। ଆପଣମାନଙ୍କ ଜରିଆରେ ଆପଣମାନଙ୍କ ଜରିଆରେ ମୁଁ ନିବେଦନ କରିବା ପାଇଁ ଚାହିଁବି, ଶ୍ରୀଜୀଉମାନଙ୍କର ଏବେ ଯେହେତୁ ଘୋଷଯାତ୍ରା ଅଛି, ତାକୁ ଶୃଙ୍ଖଳିତ ସମାପନ କରିବା ହେଉଛି ଆମ ସମସ୍ତଙ୍କର ଗୁରୁ ଦାୟିତ୍ୱ ଏବଂ କୌଣସି ଗୁପ୍ତ ନୀତି ସମ୍ପର୍କରେ ବାହାରେ ଆଲୋଚନା କରିବା ଠିକ ହଉନାହିଁ।
ଆପଣ ଦାରୁ ଗୃହକୁ ଯାଇନଥିଲେ।
ଆପଣମାନଙ୍କୁ ମଧ୍ୟ ନିବେଦନ କରୁଛୁ ଏଥିରେ ସହଯୋଗ କରିବା ପାଇଁ।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।